60.
ସମସ୍ୟା ଉପରେ ଲୋକଙ୍କ ସହ ଆଲୋଚନା କରିଥିଲେ। ମନ୍ଦିର ପରିଦର୍ଶନ ପରେ ଅତାବିରା ଆନନ୍ଦ କଲ୍ୟାଣ ମଣ୍ଡପରେ ଆୟୋଜିତ ସାଧାରଣ ସଭାରେ ଲୋକଙ୍କ ସହ ଆଲୋଚନା କରିଥିଲେ 5ଟି ସଚିବ। ଆହୁରି 24 ଘଣ୍ଟା ରାଜ୍ୟରେ ଅତି ପ୍ରବଳ ବର୍ଷା ସମ୍ଭାବନା, ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗର ସୂଚନା ଅନୁସାରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଗାମୀ 2 ଦିନ ରାଜ୍ୟରେ ବିସ୍ତୃତି ବର୍ଷା ହେବ। ସମୁଦ୍ର ଅଶାନ୍ତ ଥିବାରୁ 2 ଦିନ ଧରି ମାଛ ମାରିବାକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଓଡ଼ିଶା ଉପକୂଳ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ଏବଂ ଉତ୍ତର ବଙ୍ଗୋପସାଗରକୁ ଯିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ବର୍ଷା ନେଇ 5 ଜିଲ୍ଲା ସୋନପୁର, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ବରଗଡ଼ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ପ୍ରବଳ ବର୍ଷା ନେଇ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ ଜିଲ୍ଲା ପାଇଁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ନୟାଗଡ଼, ଖୋର୍ଦ୍ଧା, କଟକ, ନବରଙ୍ଗପୁର, ଢେଙ୍କାନାଳର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଅନ୍ୟପଟେ 11ଟି ସ୍ଥାନରେ 100ରୁ 180%ରୁ ଅଧିକ ବର୍ଷା ହୋଇଥିବା ବେଳେ ସମ୍ବଲପୁରରେ ସର୍ବାଧିକ 171।
ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ମହାସିଙ୍ଗି ଏକଲବ୍ୟ ବିଦ୍ୟାଳୟ ନିକଟରୁ ଦୁଇ ନବଜାତ ଶିଶୁ ଉଦ୍ଧାର। ଚାଇଲ୍ଡ ଲାଇନ୍ ପକ୍ଷରୁ ସୂଚନା ପାଇ କନୁଆଗାଁ ସିଡିପିଓ ଦ୍ରୌପଦୀ କହର ଦୁଇ ନବଜାତ ଶିଶୁଙ୍କୁ ଉଦ୍ଧାର କରି କନୁଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଉଦ୍ଧାର ଦୁଇଟି ଶିଶୁକନ୍ୟା ମଧ୍ୟରୁ ଗୋଟିଏ ଶିଶୁର ଓଜନ 2 କେଜି ଏବଂ ଅନ୍ୟ ଶିଶୁର ଓଜନ 1 କେଜି 970 ଗ୍ରାମ ଥିବା ଜଣାପଡ଼ିଛି। ଉଭୟ ଶିଶୁକନ୍ୟା କେ ନୂଆଗାଁ ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଘଟଣା ସମ୍ପର୍କରେ ଚାଇଲ୍ଡ ଲାଇନ୍ ତଦନ୍ତ ଆରମ୍ଭ କରି ଶିଶୁ ଦୁଇଟିକୁ କିଭଳି ସୁରକ୍ଷିତ ରଖାଯାଇପାରିବ ସେ ନେଇ ପଦକ୍ଷେପ ନେଉଛି। ତେବେ କିଏ ଏବଂ କେଉଁ ପରିସ୍ଥିତିରେ ଏହି ନବଜାତ ଶିଶୁ ଦୁଇଟିକୁ ରାସ୍ତା କଡ଼ରେ ଛାଡ଼ିଦେଇ ଚାଲିଯାଇଛନ୍ତି ସେ ନେଇ ଜଣାପଡ଼ିନି। ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନ୍ତର୍ଜାତୀୟ ନିଶା ନିବାରଣ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍କୁଲ କଲେଜର ଛାତ୍ରଛାତ୍ରୀ ଏବଂ ଈଶ୍ୱରୀୟ ବିଦ୍ୟାଳୟ କାର୍ଯ୍ୟକର୍ତ୍ତାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରୁ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ବ୍ଲକ ଅଫିସ ଆଗରେ ଏକାଠି ହୋଇଥିଲେ। ପରେ ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏକ ସଭାରେ ଅବୈଧ ନିଶା କାରବାର ରୋକିବା ଦିଗରେ ସଚେତନ ହେବାକୁ ଉପସ୍ଥିତ ସ୍କୁଲ କଲେଜର ଛାତ୍ରଛାତ୍ରୀ ଏବଂ ଲୋକମାନଙ୍କୁ ପରାମର୍ଶ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ପ୍ରଶାସନ ଏବଂ ଅବକାରୀ ବିଭାଗ ପକ୍ଷରୁ ଅନ୍ତର୍ଜାତୀୟ ନିଶାଦ୍ରବ୍ୟ ଅପବ୍ୟବହାର ଏବଂ ଅବୈଧ ଚାଲାଣ ନିରୋଧ ଦିବସ ପାଳିତ ହୋଇଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ଏକ ସଚେତନତା ରଥକୁ ଉଦ୍ଘାଟନ କରାଯାଇଥିଲା। ଜିଲ୍ଲାର 8ଟି ବ୍ଲକରେ ଏହି ସଚେତନତା ରଥ ପରିକ୍ରମା କରିବ। ଗଛ ଉପରେ ଭାଲୁ ଦେଖିବାକୁ ଲୋକଙ୍କ ଭିଡ଼। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁରେ। ଗଛ ଉପରେ ଭାଲୁକୁ ଦେଖି ଲୋକଙ୍କ ଭିତରେ ଭୟର ବାତାବରଣ ଖେଳିଯାଇଛି। ଉକ୍ତ ଅଞ୍ଚଳକୁ ଲୋକେ ଚାଷ କରିବାକୁ ଯାଉନାହାନ୍ତି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ଭାଲୁକୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ବାଲେଶ୍ୱର ରେମୁଣା ବିଜେଡି ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଚାଷୀଙ୍କ କୃଷି ଯନ୍ତ୍ରପାତିରୁ ସବସିଡି ଲୁଟ୍ ଘଟଣା ଅଭିଯୋଗରେ ବିଜେପି ପକ୍ଷରୁ 8 ଘଣ୍ଟିଆ ରେମୁଣା ବନ୍ଦ। ଜରୁରୀକାଳୀନ ସେବାକୁ ଛାଡ଼ିଲେ ସହରର ସମସ୍ତ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନକୁ ବନ୍ଦ କରାଯାଇଛି। ବିଜେପି କର୍ମୀମାନେ ରେମୁଣା ଗୋଲେଇ ନିକଟରେ ପିକେଟିଂ କରି ଦୋକାନ ବଜାର ବନ୍ଦ କରିଥିଲେ। ଉଭୟ ପକ୍ଷ ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଥିବା ବେଳେ ରେମୁଣା ପଞ୍ଚାୟତ ଏବଂ ତହସିଲ କାର୍ଯ୍ୟାଳୟକୁ ବନ୍ଦ କରାଯାଇଛି। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏନେଇ ରେମୁଣା ବିଧାୟକ କହିଛନ୍ତି, ଯିଏ ଦୋଷୀ ସେ ଦଣ୍ଡ ପାଇବ। ପାରାଦୀପ ଷଣ୍ଢକୁଦରେ ମାଛ ମଡ଼କ ଭାସୁଛନ୍ତି ବିଭିନ୍ନ ପ୍ରଜାତିର ଟନ୍ ଟନ୍ ମାଛ। ତେବେ ମାଛ ମଡ଼କର କାରଣ ଅସ୍ପଷ୍ଟ ଅଛି। କେହି ଦୁର୍ବୃତ୍ତ ବିଷ ପକାଇ ମାଛ ମାରି ଦେଇଥିବା ନେଇ ପାରାଦୀପ ଜଟାଧାର ମୁହାଣ ସାମୁଦ୍ରିକ ଥାନାରେ ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ବିଭିନ୍ନ ପ୍ରଜାତିର ଟନ୍ ଟନ୍ ମାଛ ପ୍ରାୟ 1 କିଲୋମିଟର ବ୍ୟାପୀ ନଦୀରେ ଭାସୁଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଗୋଠଡିଆ ଗାଁର 500ରୁ ଅଧିକ ପରିବାର ଏହି ନଦୀରେ ମାଛ ମାରି ପରିବାର ପୋଷଣ କରୁଥିଲେ। ପରେ ଏହି ନଦୀକୁ ଲିଜ୍ ସୂତ୍ରରେ ସ୍ଥାନୀୟ କାବୁଲପୁର ଗାଁର ଜଣେ ବ୍ୟକ୍ତିଙ୍କୁ ଦିଆଯାଇଥିଲା। କିନ୍ତୁ ପରେ ଗ୍ରାମବାସୀ ଲିଜ୍କୁ ବାତିଲ କରିଥିଲେ। ଏଥିରେ ପ୍ରତିଶୋଧ ପରାୟଣ ହୋଇ ସେ ନଦୀରେ କେମିକାଲ ପକାଇ ମାଛ ମାରିଥିବା ଅଭିଯୋଗ ହୋଇଛି। ଗନ୍ ପଏଣ୍ଟରେ ଲୁଟ୍। ଦିନ ଦ୍ୱିପହରେ ବନ୍ଧୁକ ଦେଖାଇ ଲୁଟି ନେଲେ ଲୁଟେରା। ରାଜଧାନୀ ଦିଲ୍ଲୀରେ ସାମ୍ନାକୁ ଆସି ଲାଇଭ୍ ଲୁଟ୍ର ଦୃଶ୍ୟ। ଦିଲ୍ଲୀର ପ୍ରଗତି ମଇଦାନର ଟନେଲରେ ଘଟିଛି ଏପରି ଲୁଟପାଟ। ଲୁଟ୍ର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସୂଚନା ଅନୁସାରେ ଏକ ଟନେଲର ଟର୍ଣ୍ଣିଂ ପାଖରେ ଚାରିଚକିଆ ଯାନ ଆଗକୁ ଆସୁଛି। ଠିକ୍ ଏହି ସମୟରେ ହଠାତ୍ ଗାଡ଼ି ଆଗକୁ ଆସିଯାଉଛନ୍ତି ଦୁଇ ବାଇକ୍ ଲୁଟେରା। ଦୁଇଟି ବାଇକ୍ରେ ବସିଛନ୍ତି ଚାରିଜଣ। ଚାରିଚକିଆ ଡ୍ରାଇଭର କିଛି ବୁଝିବା ଆଗରୁ ଆଗରେ ଥିବା ବାଇକ୍ରୁ ଜଣେ ଓହ୍ଲାଇ ହଠାତ୍ ବନ୍ଧୁକ ଦେଖାଉଛନ୍ତି, ଆଉ ପଛରେ ଥିବା ବାଇକ୍ରୁ ଜଣେ ଓହ୍ଲାଇ ଆସି ଗାଡ଼ିରେ ଥିବା ଗୋଟେ କଳା ବ୍ୟାଗ୍କୁ ଜୋର ଜବରଦସ୍ତ ନେଇଯାଉଛନ୍ତି।
ଦିନ ଦ୍ୱିପହରେ ଦିଲ୍ଲୀରେ ହୋଇଛି ଏପରି ଲୁଟ୍ପାଟ। ବନ୍ଧୁକ ଦେଖାଇ 2 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଲୁଟ୍ର ଶିକାର ହୋଇଛନ୍ତି ପଟେଲ ସାଜନ କୁମାର। ସାଜନ କୁମାର ଚାନ୍ଦିନୀ ଚୌକରେ ଡେଲିଭରି ଏଜେଣ୍ଟ ଭାବେ କାମ କରନ୍ତି। ଗତ 24 ତାରିଖରେ ନିଜ ବନ୍ଧୁ ଜିଗର ପଟେଲଙ୍କଠାରୁ ଏହି ଟଙ୍କା ନେଇ ଆସୁଥିଲେ ସାଜନ କୁମାର। ତାଙ୍କୁ ପିଛା କରି ଟଙ୍କା ଲୁଟିବାରେ ସଫଳ ହୋଇଥିଲେ ଚାରି ଲୁଟେରା। ପୋଲିସ ସିସିଟିଭି ଆଧାରରେ ଛାନଭିନ ଜାରି ରଖିଛି। ଜାତୀୟ ରାଜଧାନୀରେ ଘଟିଥିବା ଏହି ଲୁଟ୍ ଘଟଣାକୁ ନେଇ ଉଠିଛି ପ୍ରଶ୍ନ। ଆମ୍ ଆଦମୀ ପାର୍ଟି ଦିଲ୍ଲୀ ଉପରାଜ୍ୟପାଳଙ୍କୁ ସମାଲୋଚନା କରିଥିବା ବେଳେ ଏହାକୁ ନେଇ ଜୋର ଧରିଛି ରାଜନୀତି। ହରିୟାଣାରେ ବର୍ଷାର ତାଣ୍ଡବ ଜାରି ରହିଛି। ଗଗର ନଦୀରେ ଅଚାନକ ବନ୍ୟା ଆସିବା ଫଳରେ ମଝି ନଦୀରେ ଫସିଛନ୍ତି ଅନେକ ଲୋକ। ଗତକାଲି ଏହି ଘଟଣା ଘଟିଥିବା ବେଳେ ସାମ୍ନାକୁ ଆସିଛି ଘଟଣାସ୍ଥଳର ଭୟଙ୍କର ଚିତ୍ର। ସୂଚନା ଅନୁସାରେ ପଞ୍ଚକୁଲା ଅଞ୍ଚଳର ଏକ ପରିବାର ପୂଜା ପାଇଁ ନଦୀ ତଟକୁ ଯାଇଥିଲେ। ଏହି ସମୟରେ ହଠାତ୍ ନଦୀରେ ବନ୍ୟା ଆସିଯାଇଥିଲା। ଏହାପରେ କାର୍ ଭିତରେ ବସିଥିବା ଲୋକେ ବାହାରକୁ ବାହାରି ପାରିନଥିଲେ। ସ୍ଥାନୀୟ ଲୋକେ କଥା ଜାଣିବା ପରେ ସଙ୍ଗେ ସଙ୍ଗେ ସହାୟତାର ହାତ ବଢ଼ାଇଥିଲେ, ଯାହାପରେ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଯାଇଥିଲା। ବନ୍ୟା ଜଳର ସ୍ରୋତ ପ୍ରଖର ଥିବା ସତ୍ତ୍ୱେ ସ୍ଥାନୀୟ ବାସିନ୍ଦା କାରରେ ବସିଥିବା ଲୋକଙ୍କୁ ରସି ସହାୟତାରେ ବହୁ କଷ୍ଟରେ ଉଦ୍ଧାର କରିଥିଲେ। ଏହି ଦୃଶ୍ୟ ସେହି ସମୟରେ ଦେଖନ୍ତୁ କିଭଳି ଲୋକେ କାରରେ ଫସିଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରୁଛନ୍ତି। ପଞ୍ଚକୁଲାରେ ନଦୀ ପାର ହେବା ସମୟରେ 7 ଜଣ ବ୍ୟକ୍ତି ଫସି ଯାଇଥିଲେ। ନଦୀ ପାର ହେବା ସମୟରେ ହଠାତ୍ ନଦୀରେ ବନ୍ୟା ଜଳ ଆସିଯାଇଥିଲା, ଯାହାଫଳରେ ଲୋକମାନେ ଆଉ ନଦୀ ପାର ହୋଇପାରିନଥିଲେ। ଏନେଇ ସ୍ଥାନୀୟ ବାସିନ୍ଦା ଦମକଳ ବାହିନୀ ଖବର ଦେଇଥିଲେ। ପରେ ଏନ୍ଡିଆର୍ଏଫ୍ର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଥିଲେ। ହିମାଚଳ ପ୍ରଦେଶରେ ମୌସୁମୀ ବର୍ଷା ଆଣିଲା ବିପର୍ଯ୍ୟୟ। ଅଚାନକ ବନ୍ୟା ଆସିବା ସହ ଭୂସ୍ଖଳନ ହୋଇଛି। ରାସ୍ତା ବନ୍ଦ ହୋଇଯିବାରୁ ଫସି ରହିଛନ୍ତି ଶହ ଶହ ପର୍ଯ୍ୟଟକ। ପ୍ରାୟ 15 କିଲୋମିଟର ପର୍ଯ୍ୟନ୍ତ ରାସ୍ତାରେ ଗାଡ଼ିଗୁଡ଼ିକର ଲମ୍ବା ଜାମ୍ ଦେଖିବାକୁ ମିଳିଛି। ସ୍ଥିତି ଏମିତି ହୋଇଥିଲା ଯେ କୌଣସି ହୋଟେଲରେ ମଧ୍ୟ ଜାଗା ମିଳିନଥିଲା। 200ରୁ ଅଧିକ ପର୍ଯ୍ୟଟକ ରାସ୍ତାରେ ରାତି କଟାଇବାକୁ ବାଧ୍ୟ ହୋଇଥିଲେ। ଗଲା କିଛି ଦିନ ହେଲାଣି ଉତ୍ତର ଭାରତରେ ପ୍ରବଳ ବର୍ଷା ଜାରି ରହିଛି। ଗତକାଲି କୁଲୁ ଏବଂ ମଣ୍ଡି ଜାତୀୟ ରାଜପଥରେ ଭୂସ୍ଖଳନ ହୋଇଥିଲା। ବଡ଼ ବଡ଼ ପଥର ସବୁ ରାସ୍ତା ଉପରେ ପଡ଼ିଯିବାରୁ ରାସ୍ତା ହୋଇଯାଇଥିଲା ସମ୍ପୂର୍ଣ୍ଣ ବନ୍ଦ, ଯେଉଁଥିପାଇଁ ରାସ୍ତାରେ ଟ୍ରାଫିକ୍ ଜାମ୍ ହୋଇଥିଲା। ପ୍ରାୟ 15 କିଲୋମିଟର ଯାଏ ଜାମ୍ ଲାଗିଥିଲା। 500ରୁ ଅଧିକ କାର୍ ଫସି ରହିଥିଲା। ନାହିଁ ନଥିବା ଅସୁବିଧା ଭୋଗିଥିଲେ ଲୋକେ। କିଛି ଲୋକ ସେମାନଙ୍କ ପରିବାର ପାଇଁ ପୁରା ବସ୍କୁ ବୁକ୍ କରିଥିଲେ ତ ଆଉ କିଛି ଢାବା ବାରଣ୍ଡାରେ ରାତି କାଟିଥିଲେ। ଆଉ କିଛି ଲୋକ ନିଜ ଗାଡ଼ି ଭିତରେ ରାତି ସାରା ରହିଥିଲେ। ବିସ୍ଫୋରଣ କରି ରାସ୍ତାରୁ ବଡ଼ ବଡ଼ ପଥର ସବୁ ହଟାଇଥିଲା ପ୍ରଶାସନ। ଶିକ୍ଷା ହେଉ କି ସ୍ୱାସ୍ଥ୍ୟ ଏବଂ ସଂସ୍କୃତି କ୍ଷେତ୍ରରେ ଲୋକଙ୍କୁ ଯୋଗାଇ ଦିଆଯାଉଥିବା ସବୁ ପ୍ରକାର ସେବାର କ୍ୱାଲିଟି ବା ଗୁଣବତ୍ତା ଉପରେ ଗୁରୁତ୍ୱ। ସେ ନେଇ ଆୟୋଜିତ ହୋଇଥିଲା ଏକ କର୍ମଶାଳା। କେନ୍ଦ୍ର ସରକାରଙ୍କ କ୍ୱାଲିଟି କାଉନସିଲ୍ ଅଫ୍ ଇଣ୍ଡିଆ ପକ୍ଷରୁ ଆୟୋଜିତ ହୋଇଛି ଓଡ଼ିଶା ଗୁଣବତ୍ତା ସଂକଳ୍ପ। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ଉନ୍ନୟନ କମିଶନର ଅନୁ ଗର୍ଗ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। କ୍ୱାଲିଟି କାଉନସିଲ୍ ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ଦକ୍ଷ ଶାହା ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଓଡ଼ିଶା ସରକାରଙ୍କ ପକ୍ଷରୁ ବିଭିନ୍ନ ବିଭାଗ ଏବଂ ବିଭିନ୍ନ କ୍ଷେତ୍ରରେ ଲୋକଙ୍କ ପାଇଁ ଥିବା ଯୋଜନା ଏବଂ ସେବା ସମ୍ପର୍କରେ ଆଲୋଚନା ହୋଇଥିଲା। ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ, ଦକ୍ଷତା, ପର୍ଯ୍ୟଟନ, ସଂସ୍କୃତି ଓ ଭିତ୍ତିଭୂମି କ୍ଷେତ୍ରରେ କେମିତି ଗୁଣବତ୍ତା ବୃଦ୍ଧି ପାଇବ ସେ ନେଇ ଆଲୋଚନା ହୋଇଛି। ଦୀର୍ଘ 25 ବର୍ଷ ହେବ ଏ ଦିଗରେ କାମ କରି ଆସୁଛି କ୍ୱାଲିଟି କାଉନସିଲ୍ ଅଫ୍ ଇଣ୍ଡିଆ। ଜଗତସିଂହପୁର ଗୋପାଳ ସାଗର ସ୍ଥିତ ଶିରିଡ଼ି ସାଇ ମନ୍ଦିରର ଦଶମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଅନୁଷ୍ଠିତ ହେବ ଜୁନ୍ 28ରୁ ଜୁଲାଇ 3 ତାରିଖ ପର୍ଯ୍ୟନ୍ତ ଏହା ଅନୁଷ୍ଠିତ ହେବ। ଏନେଇ ଏକ ବୈଠକ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ କାର୍ଯ୍ୟକ୍ରମ ନେଇ ସୂଚନା ଦିଆଯାଇଥିଲା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି କନ୍ୟାଯାତ୍ରୀ ଏବଂ ସରକାରୀ ବସ୍ ଦୁର୍ଘଟଣା ଘଟଣାରେ ଆସିଲା ନୂଆ ଟ୍ୱିଷ୍ଟ। ଦୁର୍ଘଟଣାଗ୍ରସ୍ତ ହୋଇଥିବା କନ୍ୟାଯାତ୍ରୀ ବସ୍ର ନଥିଲା ରୁଟ୍ ପରମିଟ୍, ଏଥିସହ ଗାଡ଼ିର ଇନ୍ସୁରାନ୍ସ ମଧ୍ୟ ନଥିଲା। ଏହି ସୂଚନା ଦେଇଛନ୍ତି ଗଞ୍ଜାମ ପରିବହନ ଅଧିକାରୀ ମାନସ ରଞ୍ଜନ ସାହୁ। ଘଟଣା ପରେ ଗାଡ଼ି ମାଲିକଙ୍କ ସହ ଯୋଗାଯୋଗ କରାଯାଉଥିଲେ ସୁଦ୍ଧା ସେ କୌଣସି ସହଯୋଗ କରୁନାହାନ୍ତି। ଦୁର୍ଘଟଣା କିପରି ହେଲା ସେ ନେଇ ଭୁବନେଶ୍ୱରରୁ ଦୁର୍ଘଟଣା ସ୍ଥଳକୁ ଆସିଛି ଟେକ୍ନିକାଲ ଟିମ୍। ଘଟଣାକୁ ନେଇ ତଦନ୍ତ କରିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଗଞ୍ଜାମ ଦିଗପହଣ୍ଡିରେ ଭୟଙ୍କର ବସ୍ ଦୁର୍ଘଟଣା। ସରକାରୀ ବସ୍ ସହ କନ୍ୟାଯାତ୍ରୀ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଗତକାଲି ବିଳମ୍ବିତ ରାତିରେ ଦିଗପହଣ୍ଡିର ଖେମୁଣ୍ଡି କଲେଜ ନିକଟରେ ହୋଇଥିବା ଏହି ଦୁର୍ଘଟଣାରେ 12 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 4 ମହିଳା ଏବଂ 2 ଶିଶୁ ଅଛନ୍ତି। ମୃତକମାନେ ହେଲେ ଶିବାନୀ ପ୍ରଧାନ, ରୂପାଲି ପ୍ରଧାନ, ସୁଜ୍ଞାନୀ କୁମାର ପ୍ରଧାନ, ସଙ୍ଗୀତା ଡାକୁଆ, ଲିଟୁ ନାୟକ, ତ୍ରିପତି ପ୍ରଧାନ, ରମେଶ ପ୍ରଧାନ, ସୀତାରାମ ପ୍ରଧାନ, ସଞ୍ଜୟ ମେଦିନ ରୟ ଏବଂ ଶୁଭେନ୍ଦୁ ପ୍ରଧାନ, 3 ବର୍ଷର ଶିଶୁ ଦିବ୍ୟାଂଶୁ ପ୍ରଧାନ ଏବଂ 1 ବର୍ଷର ଶିଶୁ ହାର୍ଦ୍ଦିକ। ମୃତକଙ୍କ ମଧ୍ୟରୁ ଗୋଟିଏ ପରିବାରରୁ ଅନେକ ଅଛନ୍ତି। ସେହିପରି ଦୁର୍ଘଟଣାରେ 8 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି।
ଗୁରୁତର ଆହତଙ୍କୁ ଉଦ୍ଧାର ପରେ ବ୍ରହ୍ମପୁର ଏମ୍କେସି ମେଡିକାଲରେ ଭର୍ତ୍ତି କରାଯାଇଛି। ରାୟଗଡ଼ା ଜିଲ୍ଲା ଗୁଡ଼ାରୀରୁ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱର ଯାଉଥିଲା ସରକାରୀ ବସ୍। ସେହିପରି ବ୍ରହ୍ମପୁରରେ ବିବାହ ଭୋଜି ଖାଇ କନ୍ୟା ଘର ଲୋକଙ୍କୁ ଧରି ସାନଖେମୁଣ୍ଡିର ଖଣ୍ଡିଦେଉଳି ଗାଁକୁ ଫେରୁଥିଲା ଘରୋଇ ବସ୍। କିନ୍ତୁ ବିଧିର ବିଧାନ ଥିଲା ଭିନ୍ନ। ଖେମୁଣ୍ଡି କଲେଜ ନିକଟରେ ଓଏସ୍ଆରଟିସି ବସ୍ ସହ କନ୍ୟାଯାତ୍ରୀ ବସ୍ ମଧ୍ୟରେ ଭୀଷଣ ଧକ୍କା ହୋଇଥିଲା। ଖବର ପାଇ ସ୍ଥାନୀୟ ପୋଲିସ ଏବଂ ଅଗ୍ନିଶମ କର୍ମଚାରୀମାନେ ଆହତମାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଜିଲ୍ଲା ପ୍ରଶାସନ ଏବଂ ପୋଲିସର ଅଧିକାରୀମାନେ ହସ୍ପିଟାଲରେ ପହଞ୍ଚି ଆହତଙ୍କୁ ଯେଭଳି ଉପଯୁକ୍ତ ଚିକିତ୍ସା ସୁବିଧା ମିଳିପାରିବ ସେ ନେଇ ତଦାରଖ କରିଥିଲେ। ସେହିପରି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ବିଧାୟକ ବିକ୍ରମ ପଣ୍ଡା ବ୍ରହ୍ମପୁର ବଡ଼ ମେଡିକାଲକୁ ଯାଇ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ଦିଗପହଣ୍ଡି ବସ୍ ଦୁର୍ଘଟଣାରେ 12 ଜଣଙ୍କର ମୃତ୍ୟୁ ହୋଇଛି। ସେଥିମଧ୍ୟରୁ 11 ଜଣ ହେଉଛନ୍ତି ଖଣ୍ଡିଦେଉଳି ଗାଁର। ମୃତକଙ୍କ ମଧ୍ୟରେ ପୂର୍ବତନ ରାଜ୍ୟସଭା ସାଂସଦ ରେଣୁବାଳା ପ୍ରଧାନଙ୍କ ପରିବାରରୁ 10 ଜଣ ଅଛନ୍ତି। ରେଣୁବାଳାଙ୍କ 3 ଝିଆରୀ, 2 ଦାଦା ଶ୍ୱଶୁର, ଦିଅର, ନଣନ୍ଦେଇ, ପୁତୁରା ଏବଂ 2 ନାତିଙ୍କର ମୃତ୍ୟୁ ହୋଇଛି। ମୃତ ରେଣୁବାଳାଙ୍କ ସମ୍ପର୍କୀୟମାନେ ହେଲେ ଝିଆରୀ ଶିବାନୀ ପ୍ରଧାନ, ରୂପାଲି ପ୍ରଧାନ, ସୁଜ୍ଞାନୀ କୁମାର ପ୍ରଧାନ ଏବଂ ଦିଅର ତ୍ରିପତି ପ୍ରଧାନ, ଦାଦା ଶ୍ୱଶୁର ରମେଶ ପ୍ରଧାନ ଏବଂ ସୀତାରାମ ପ୍ରଧାନ, ପୁତୁରା ଶୁଭେନ୍ଦୁ ପ୍ରଧାନ, ନଣନ୍ଦେଇ ସଞ୍ଜୟ ମେଦିନ ରୟ ଏବଂ 2 ନାତି 3 ବର୍ଷର ଶିଶୁ ଦିବ୍ୟାଂଶୁ ପ୍ରଧାନ ଏବଂ ବର୍ଷକର ଶିଶୁ ହାର୍ଦ୍ଦିକ ପ୍ରଧାନ। ପୂର୍ବତନ ରାଜ୍ୟସଭା ସାଂସଦ ରେଣୁବାଳା ପ୍ରଧାନଙ୍କର ପରିବାରରୁ 8 ଜଣ ସଦସ୍ୟଙ୍କର ମୃତ୍ୟୁ ହୋଇଛି। ବ୍ରହ୍ମପୁରରେ ବିବାହ ଭୋଜି ଖାଇ ବସ୍ରେ ଘରକୁ ଫେରୁଥିବା ବେଳେ ଦୁର୍ଘଟଣାରେ ଏମାନଙ୍କର ମୃତ୍ୟୁ ହୋଇଛି। ସୁନୀଲଙ୍କ ବିବାହ ଉତ୍ସବରେ ଫାଟି ପଡୁଥିବା ଗାଁ ଆଜି କାନ୍ଦବୋବାଳିରେ ଫାଟି ପଡୁଛି। ଖଣ୍ଡିଦେଉଳି ଗାଁରେ ଶୋକାକୁଳ ପରିବେଶ, ସମସ୍ତଙ୍କ ଆଖିରେ ଲୁହ। ବିବାହ ଭୋଜିରେ ଯୋଗଦେଇ କନ୍ୟାଯାତ୍ରୀ ବସ୍ରେ ଯାଉଥିବା ବେଳେ ଗତକାଲି ରାତିରେ ହୋଇଥିଲା ଏହି ମର୍ମନ୍ତୁଦ ଦୁର୍ଘଟଣା। ଏଥିରେ କିଏ ନିଜ ଭଉଣୀକୁ ହରାଇଛି ତ ଆଉ କେହି ଭାଇକୁ ହରାଇଛି। ପ୍ରିୟ ପରିଜନଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସମସ୍ତେ। ଦିଗପହଣ୍ଡି ବସ୍ ଦୁର୍ଘଟଣା ନେଇ ପ୍ରଧାନମନ୍ତ୍ରୀଙ୍କ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ଆହତଙ୍କ ଆଶୁ ଆରୋଗ୍ୟ କାମନା କରିବା ସହ ମୃତକଙ୍କ ପରିବାରକୁ 2 ଲକ୍ଷ ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ଆହତଙ୍କ ପାଇଁ 50,000 ଟଙ୍କା ଘୋଷଣା କରିଛନ୍ତି ମୋଦି। ଗଞ୍ଜାମ ଦିଗପହଣ୍ଡି ବସ୍ ଦୁର୍ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏଥିସହ ପ୍ରତି ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଦିଆଯିବ ସହାୟତା ରାଶି। ଏଥିସହ ଆହତଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦୁର୍ଘଟଣାରେ ଆହତମାନଙ୍କୁ ଯେପରି ଉପଯୁକ୍ତ ଚିକିତ୍ସା ସେବା ମିଳିପାରିବ ସେ ନେଇ ବ୍ୟବସ୍ଥା କରିବାକୁ କହିଛନ୍ତି। ଏଣିକି ରବିବାର ଖୋଲିବ ଆହାର କେନ୍ଦ୍ର। ଡାକ୍ତରଖାନା ପରିସରରେ ବା ନିକଟରେ ଥିବା ଆହାର କେନ୍ଦ୍ରଗୁଡ଼ିକ ରବିବାର ଖୋଲା ରହିବ। ଏନେଇ ଗୃହ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ସମସ୍ତ ମହାନଗର ନିଗମ କମିଶନର, ସିଟି ଆହାର ସମିତି ସଭାପତି, ଜିଲ୍ଲାପାଳ ଏବଂ ଜିଲ୍ଲା ଆହାର ସମିତିର ସଭାପତିଙ୍କୁ ଅବଗତ କରାଯାଇଛି। ରାଜ୍ୟରେ 167ଟି ଆହାର କେନ୍ଦ୍ର ଅଛି। ସେଥିମଧ୍ୟରୁ 82ଟି ଆହାର କେନ୍ଦ୍ର ଡାକ୍ତରଖାନା ପରିସରରେ ଅଛି। 82ଟି ଆହାର କେନ୍ଦ୍ର ମଧ୍ୟରୁ 58ଟିରେ ରାତ୍ରକାଳୀନ ଖାଦ୍ୟ ପରିବେଷଣ ହେଉଛି। ଡାକ୍ତରଖାନା ଆସୁଥିବା ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ ଏହାଦ୍ୱାରା ଉପକୃତ ହେଉଛନ୍ତି। ଦୈନିକ ହାରାହାରି 48,000 ଲୋକ ଆହାର କେନ୍ଦ୍ରରୁ ଉପକୃତ ହୋଇଥାନ୍ତି। ରବିବାର କେନ୍ଦ୍ରଗୁଡ଼ିକ ବନ୍ଦ ରହୁଥିବାରୁ ସେମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଗୃହ ଏବଂ ନଗର ଉନ୍ନୟନ ବିଭାଗର ଦୃଷ୍ଟି ଆକର୍ଷଣ କରାଯାଇଥିଲା, ଯାହାଫଳରେ ରବିବାର ଆହାର କେନ୍ଦ୍ର ଖୋଲିବା ନେଇ ନିଷ୍ପତ୍ତି ନେଇଛି ଗୃହ ଓ ନଗର ଉନ୍ନୟନ ବିଭାଗ। ଆନନ୍ଦ ଉଲ୍ଲାସର ସହ ଦୁବାଇରେ ପାଳିତ ହୋଇଛି ରଥଯାତ୍ରା। ଗତ 12 ବର୍ଷ ଧରି ଓଡ଼ିଶା ସମାଜ ୟୁଏଇ ପକ୍ଷରୁ ଏହାର ଆୟୋଜନ କରାଯାଉଛି। ଚଳିତ ବର୍ଷ ବ୍ରାଇଟ୍ ରାଇଡର ସ୍କୁଲରେ ରଥଯାତ୍ରା ଆୟୋଜନ ହୋଇଥିଲା। ଦୁବାଇ ତଥା ଏହାର ଆଖପାଖ ଅଞ୍ଚଳରେ ରହୁଥିବା ଶତାଧିକ ଓଡ଼ିଆ ଏଥିରେ ଯୋଗ ଦେଇଥିଲେ। ପୂଜା ପରେ ଛେରା ପହଁରା ହୋଇଥିଲା। ଏହାପରେ ରଥଟଣା ହୋଇଥିଲା। ଜୟ ଜଗନ୍ନାଥ ହରିବୋଲ ଶବ୍ଦରେ ସମଗ୍ର ପରିବେଶ ପ୍ରକମ୍ପିତ ହୋଇଥିଲା। ବିଦେଶ ମାଟିରେ ରଥ ଟାଣିବାର ସୁଯୋଗ ପାଇ ପ୍ରବାସୀ ଓଡ଼ିଆ ବେଶ୍ ଭାବବିହ୍ୱଳ ହୋଇପଡ଼ିଥିଲେ। ସମ୍ପୂର୍ଣ୍ଣ ପାରମ୍ପରିକ ରୀତିନୀତି ଅନୁସାରେ ପାଳିତ ହୋଇଥିଲା ରଥଯାତ୍ରା। ରଥଯାତ୍ରା ପରେ ସେଠାରେ ମଧ୍ୟ ସମ୍ପୂର୍ଣ୍ଣ ଓଡ଼ିଆ ଖାଦ୍ୟ ପରିବେଷଣ ହୋଇଥିଲା। ଆଗାମୀ ଦିନରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ଓଡ଼ିଶା ସମାଜ ୟୁଏଇର ସଭାପତି ଅମିୟ ମିଶ୍ର କହିଛନ୍ତି।
ବର୍ଷା ରେକର୍ଡ କରାଯାଇଛି। ରାଜ୍ୟରେ 27% ବର୍ଷା ରେକର୍ଡ କରାଯାଇଥିବା ବେଳେ ସ୍ୱାଭାବିକଠାରୁ 9% ଅଧିକା ବର୍ଷା ରେକର୍ଡ ହୋଇଛି। ଅଙ୍ଗଦାନ କରି ଅମର। ଦୁର୍ଘଟଣା ପରେ ପ୍ରସଞ୍ଜିତ ମହାନ୍ତିଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ ଡାକ୍ତର। ଏହାପରେ ପରିବାର ଲୋକେ ଅଙ୍ଗଦାନ ପାଇଁ ସହମତ ହୋଇ ସୃଷ୍ଟି କରିଛନ୍ତି ନିଆରା ଉଦାହରଣ। ଡୋନରଙ୍କ ଠାରୁ 2ଟି କିଡନୀ, 2ଟି ଫୁସ୍ଫୁସ୍, ଗୋଟିଏ ଲିଭର କାଢ଼ି 4 ଜଣ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଥିବା ରୋଗୀଙ୍କୁ ବଞ୍ଚାଯାଇପାରିଛି।
ସେଥିମଧ୍ୟରୁ ଜଣେ ହେଉଛନ୍ତି କୋଲକାତାର 16 ବର୍ଷୀୟ ନାବାଳକ, ଯିଏକି ପାରାକ୍ୱେଟ୍ ପଏଜନ ଦ୍ୱାରା ଜନ୍ମ ମୃତ୍ୟୁ ଖିଅରେ ଝୁଲୁଥିଲେ 45 ଦିନ ଧରି।
ଦୁଇଦିନିଆ ବରଗଡ଼ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଜିଲ୍ଲାର ଅତାବିରା, ବରଗଡ଼, ବିଜେପୁର, ଭଟଲି ଏବଂ ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳକୁ ପରିଦର୍ଶନ କରି ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିବେ 5ଟି ସଚିବ। ଆଜି ପ୍ରଥମେ ଅତାବିରା ବ୍ଲକ ସରଣ୍ଡା ପଞ୍ଚାୟତ ହାଇସ୍କୁଲକୁ ପରିଦର୍ଶନ କରି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ 5ଟି ସଚିବ। ହାଇସ୍କୁଲରେ ପହଞ୍ଚିବା ପରେ ଭିକେ ପାଣ୍ଡିଆନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ 5ଟି ସଚିବ ସରଣ୍ଡା ସ୍ଥିତ ଅଷ୍ଟଶମ୍ଭୁ ପୀଠ ବାବା ବିଶ୍ୱେଶ୍ୱର ମନ୍ଦିରକୁ ପରିଦର୍ଶନ କରି ମନ୍ଦିରର ବିଭିନ୍ନ ସମସ୍ୟା ନେଇ ଲୋକଙ୍କ ସହ ଆଲୋଚନା କରିଥିଲେ। ମନ୍ଦିର ପରିଦର୍ଶନ ପରେ ଅତାବିରା ଆନନ୍ଦ କଲ୍ୟାଣ ମଣ୍ଡପରେ ଆୟୋଜିତ ସାଧାରଣ ସଭାରେ ଲୋକଙ୍କ ସହ ଆଲୋଚନା କରିଥିଲେ 5ଟି ସଚିବ। ଆହୁରି 24 ଘଣ୍ଟା ରାଜ୍ୟରେ ଅତି ପ୍ରବଳ ବର୍ଷା ସମ୍ଭାବନା। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗର ସୂଚନା ଅନୁସାରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଆଗାମୀ 2 ଦିନ ରାଜ୍ୟରେ ବିସ୍ତୃତ ବର୍ଷା ହେବ। ସମୁଦ୍ର ଅଶାନ୍ତ ଥିବାରୁ 2 ଦିନ ଧରି ମାଛ ମାରିବାକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି। ଓଡ଼ିଶା ଉପକୂଳ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ଏବଂ ଉତ୍ତର ବଙ୍ଗୋପସାଗରକୁ ଯିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ବର୍ଷା ନେଇ 5 ଜିଲ୍ଲା ସୋନପୁର, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ବରଗଡ଼ ଏସବୁ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷା ନେଇ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ନୟାଗଡ଼, ଖୋର୍ଦ୍ଧା, କଟକ, ନବରଙ୍ଗପୁର, ଢେଙ୍କାନାଳର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଅନ୍ୟପଟେ 11ଟି ସ୍ଥାନରେ 100ରୁ 180%ରୁ ଅଧିକ ବର୍ଷା ହୋଇଥିବା ବେଳେ ସମ୍ବଲପୁରରେ ସର୍ବାଧିକ 171.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ରାଜ୍ୟର 27% ବର୍ଷା ରେକର୍ଡ ହୋଇଥିବା ବେଳେ ସ୍ୱାଭାବିକଠାରୁ 9% ଅଧିକା ବର୍ଷା ରେକର୍ଡ ହୋଇଛି। ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଯାଇଛି ବାହୁଡ଼ା ଯାତ୍ରା ପ୍ରସ୍ତୁତି। ଏହି କ୍ରମରେ ଶରଧାବାଲିରେ ତିନି ରଥଙ୍କର ଦକ୍ଷିଣ ମୋଡ଼ ପ୍ରକ୍ରିୟା ସରିଛି। ଗତକାଲି ଦୁଇ ରଥ ଦେବୀ ସୁଭଦ୍ରାଙ୍କ ଦର୍ପଦଳନରେ ଏବଂ ବଳଭଦ୍ରଙ୍କ ତାଳଧ୍ୱଜ ରଥର ଦକ୍ଷିଣ ମୋଡ଼ ସରିଛି। ଏହି ଦୁଇ ରଥର ଗୁଣ୍ଡିଚା ମନ୍ଦିର ସାମ୍ନା ନାକଚଣା ଦ୍ୱାରରେ ଅବସ୍ଥାନ କରିଛନ୍ତି। ଆଜି ସକାଳେ ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ କରାଯାଇଛି। ଦକ୍ଷିଣ ମୋଡ଼ ନୀତିକୁ ନେଇ ଗତକାଲି ସକାଳ ଧୂପ ପରେ ଆଜ୍ଞାମାଳ ବିଜେ ହୋଇଥିଲା। ପରେ ପୂଜାପଣ୍ଡା ସାମନ୍ତମାନେ ତିନି ବାଡ଼ରୁ ଆଜ୍ଞାମାଳ ଧରି ରଥ ନିକଟରେ ପହଞ୍ଚିବା ପରେ ପ୍ରଥମେ ତାଳଧ୍ୱଜ, ଶେଷରେ ପରେ ନନ୍ଦିଘୋଷ ଏବଂ ଶେଷରେ ଦେବୀଦଳନ ରଥରେ ଆଜ୍ଞାମାଳ ଦିଆଯାଇଥିଲା। ପ୍ରଥମେ ଦେବୀଦଳନ ରଥ, ତାପରେ ତାଳଧ୍ୱଜ ଏବଂ ଶେଷରେ ନନ୍ଦିଘୋଷ ରଥ ଟଣାଯିବାର ବିଧି ଥିଲା। ଆଜିଠାରୁ ଆରମ୍ଭ ହେଉଛି ତିନିଦିନିଆ ଏକାମ୍ର କ୍ଷେତ୍ର ଭୂମିପୂଜନ। ଆଜି ସନ୍ଧ୍ୟା 7:30ରୁ ଆରମ୍ଭ ହେବ ଭୂମିପୂଜନ। ନୂଆ ରୂପ ପାଇବ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ମନ୍ଦିର, ବଦଳିବ ଏକାମ୍ର କ୍ଷେତ୍ରର ରୂପରେଖ। ଏକାମ୍ର କ୍ଷେତ୍ରର ଗୌରବମୟ ଐତିହ୍ୟର ସଂରକ୍ଷଣ ପାଇଁ ଏକାମ୍ର କ୍ଷେତ୍ର ପ୍ରକଳ୍ପର ଘୋଷଣା କରିଛନ୍ତି ରାଜ୍ୟ ସରକାର। ଜୁନ୍ 28 ତାରିଖ ସକାଳ ସମୟରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ଏବଂ ପୁରୀ ଗଜପତି। ଏହି ତିନିଦିନିଆ ଉତ୍ସବରେ ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁମାନେ ଏକାମ୍ର କ୍ଷେତ୍ରର ସମୃଦ୍ଧ ଐତିହ୍ୟ ଏବଂ ପରମ୍ପରାରେ ହଜିବେ। ଏହି ସମୟରେ ଲିଙ୍ଗରାଜ ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ବିନ୍ଦୁସାଗର ପୁଷ୍କରିଣୀ ଏବଂ ଅନ୍ୟ ଛୋଟ ଛୋଟ ମନ୍ଦିର ସମୂହକୁ ଆଲୋକମାଳାରେ ସଜ୍ଜିତ କରାଯିବ। 2019 ମସିହାରେ ଏକାମ୍ର କ୍ଷେତ୍ରର ବିକାଶ ପାଇଁ ସରକାର ଏକାମ୍ର ପ୍ରକଳ୍ପର ଘୋଷଣା କରିଥିଲେ। ଲିଙ୍ଗରାଜଙ୍କ ଐତିହ୍ୟ ପ୍ରଚାର ପ୍ରସାର ପାଇଁ ଆଖପାଖ 80 ଏକର ଜମିରେ ଏହି ପ୍ରକଳ୍ପ ନିର୍ମାଣର ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। କ୍ଷେତ୍ରକୁ ଯାନବାହନ ଚଳାଚଳକୁ ଗୁରୁତ୍ୱ ଦେଇ 12ରୁ 18 ମିଟର ଚଉଡ଼ା ରାସ୍ତା, ପଥଚାରୀଙ୍କ ପାଇଁ 4ରୁ 10 ମିଟର ଚଲାବାଟ ଏବଂ ପାର୍କିଂର ବ୍ୟବସ୍ଥା ରହିବ। ଅଙ୍ଗଦାନ କରି ଅମର। ଦୁର୍ଘଟଣା ପରେ ପ୍ରସନ୍ନଜିତ ମହାନ୍ତିଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ ଡାକ୍ତର। ଏହାପରେ ପରିବାର ଲୋକେ ଅଙ୍ଗଦାନ ପାଇଁ ସହମତ ହୋଇ ସୃଷ୍ଟି କରିଛନ୍ତି ନିଆରା ଉଦାହରଣ। ଡୋନରଙ୍କଠାରୁ ଦୁଇଟି କିଡନୀ, ଦୁଇଟି ଫୁସ୍ଫୁସ୍, ଗୋଟିଏ ଲିଭର କାଢ଼ି ଚାରିଜଣ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଥିବା ରୋଗୀଙ୍କୁ ବଞ୍ଚାଇଛନ୍ତି। ସେଥିମଧ୍ୟରୁ ଜଣେ ହେଉଛନ୍ତି କୋଲକାତାର 16 ବର୍ଷୀୟ ନାବାଳକ, ଯିଏକି ପାରାକ୍ୱେଟ୍ ପଏଜନ ଦ୍ୱାରା ଜନ୍ମ ମୃତ୍ୟୁ ଖିଅରେ ଝୁଲୁଥିଲେ। 45 ଦିନ ଧରି ଇକ୍ମୋ ଦ୍ୱାରା ବଞ୍ଚୁଥିଲେ। ସେ ନାବାଳକଙ୍କୁ ଫୁସ୍ଫୁସ୍ ଦେଇ ନୂଆ ଜୀବନ ଦେଇଛନ୍ତି ଡାକ୍ତର। ସେପରି ଦିଲ୍ଲୀର ଗୋଟିଏ ପ୍ରାଇଭେଟ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣେ ରୋଗୀଙ୍କୁ ଲିଭର ଦେଇ ନୂଆ ଜୀବନ ଦିଆଯାଇଛି। ଦୁଇଟି କିଡନୀ ମଧ୍ୟରୁ ସମ୍ ଅଲ୍ଟିମେଟ୍ରେ ଚିକିତ୍ସିତ ହେଉଥିବା ଜଣେ ରୋଗୀ ଏବଂ କଟକ ବଡ଼ ମେଡିକାଲରେ ଜଣେ ରୋଗୀଙ୍କୁ ଦିଆଯାଇ ଜୀବନ ସଞ୍ଚାର କରାଯାଇଛି। 43 ବର୍ଷୀୟ ପ୍ରସନ୍ନଜିତ ମହାନ୍ତି 22 ତାରିଖ ଦିନ ଏକ ଦୁର୍ଘଟଣାର ଶିକାର ହୋଇ ମୁଣ୍ଡରେ ଗଭୀର ଆଘାତ ହୋଇଥିଲା। ତାଙ୍କୁ ସମ୍ ଅଲ୍ଟିମେଟ୍ରେ ଭର୍ତ୍ତି କରିଥିଲେ ପରିବାର ଲୋକେ।
23 ତାରିଖ ଦିନ ତାଙ୍କୁ ଡାକ୍ତରମାନେ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ। 24 ଘଣ୍ଟା ଭିତରେ ସବୁ ଅଙ୍ଗକୁ ବାହାର କରି ରୋପଣ କରିବା ନିହାତି ଜରୁରୀ ଥିଲା। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ଡାକ୍ତରମାନେ ସର୍ବଭାରତୀୟ ସ୍ତରରେ ଉଦ୍ୟମ କରିଥିଲେ। ରାଜ୍ୟରେ କୌଣସି ଡୋନରଙ୍କଠାରୁ ଏକାଧିକ ଅଙ୍ଗ ବାହାର କରିବାରେ ଏହା ପ୍ରଥମ ଘଟଣା। ପ୍ରବଳ ବର୍ଷା, ଉଛୁଳୁଛି ନଦୀ। ଆସାମରେ ବନ୍ୟା ସ୍ଥିତି ଗମ୍ଭୀର। ପାଣି ଘେରରେ 19 ଜିଲ୍ଲାର ପାଖାପାଖି 1538 ଗାଁ। 5 ଲକ୍ଷ ଲୋକେ ପ୍ରଭାବିତ ହୋଇଥିବା ବେଳେ 3 ଜଣଙ୍କର ମୃତ୍ୟୁ ହୋଇଛି। ଆସାମ ସରକାରଙ୍କ ସୂଚନା ଅନୁସାରେ ଆସାମର ଅନେକ ନଦୀର ବନ୍ଧ ଭାଙ୍ଗିବା ଯୋଗୁଁ ଗାଁରେ ପଶିଛି ବନ୍ୟା ଜଳ। ଚିରାଙ୍ଗ, ବଜଲି, ଦାରଙ୍ଗ, ବାରପେଟ, ଦିବ୍ରୁଗଡ଼, ଗୋଆଲପଡ଼ା, ଲକ୍ଷ୍ମୀପୁର, ଗୋଲାଘାଟ, ନଗାଁव, ତମୁଲପୁର, ବିଶ୍ୱନାଥ ଆଦି ଜିଲ୍ଲା ପ୍ରଭାବିତ ହୋଇଛି। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ନାଲବାରୀ ଏବଂ ବଜଲି ଜିଲ୍ଲା। ଅଧିକ ପ୍ରଭାବିତ 14 ଜିଲ୍ଲାରେ ଖୋଲାଯାଇଛି ବନ୍ୟା ଆଶ୍ରୟସ୍ଥଳ। 225ଟି ରିଲିଫ୍ କ୍ୟାମ୍ପରେ 35,000ରୁ ଅଧିକ ଲୋକଙ୍କୁ ଆଶ୍ରୟ ଦିଆଯାଇଛି। ବିପନ୍ନଙ୍କୁ ଖାଦ୍ୟ, ପାଣି, ଔଷଧ ସହ ଜରୁରୀ ସାମଗ୍ରୀ ଯୋଗାଇ ଦିଆଯାଉଛି। ବନ୍ୟା ପାଣି ଯୋଗୁଁ ଅନେକ ବ୍ରିଜ୍, ସ୍କୁଲ, ରାସ୍ତାଘାଟ, ବାସଗୃହ କ୍ଷତିଗ୍ରସ୍ତ ହୋଇଛି। ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ର ଟିମ୍ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ବ୍ରହ୍ମପୁତ୍ର ସହ ଅନ୍ୟ ନଦୀର ଜଳସ୍ତର ବଢ଼ିବା ଫଳରେ ଆସାମରେ ବନ୍ୟା ଆସିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ସହ କଥା ହେବା ସହ ସବୁ ପ୍ରକାର ସହାୟତାର ଆଶ୍ୱାସନା ଦେଇଛନ୍ତି। କେବଳ ଆସାମ ନୁହେଁ, ମେଘାଳୟ, ସିକିମ୍ରେ ବି ବନ୍ୟା ସ୍ଥିତି ଉପୁଜିଛି। ବନ୍ୟା ଯୋଗୁଁ 10,782 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ରାସ୍ତା ଉପରେ ଚାଲୁଛି ଅଣ୍ଟାଏ ଉଚ୍ଚର ପାଣି। ରାସ୍ତାଘାଟ ଧୋଇ ହୋଇଯାଇଥିବାରୁ ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଅନେକ ସ୍ଥାନରେ ନଦୀ ନାଳର ବନ୍ଧ ଭାଙ୍ଗିବା ଫଳରେ ବହୁ ଲୋକଙ୍କ ଘରେ ପାଣି ପଶିଛି, ଯାହାଫଳରେ ସମସ୍ୟାରେ ଲୋକମାନେ ପଡ଼ିରହିଛନ୍ତି। ଏପରିକି ଅନେକଙ୍କ ପାଖରେ ରିଲିଫ୍ ସାମଗ୍ରୀ ପହଞ୍ଚି ପାରୁନଥିବା ଲୋକେ ଅଭିଯୋଗ କରିଛନ୍ତି। କହିବାକୁ ଗଲେ ବିପନ୍ନଙ୍କ ସମସ୍ୟା ବଢ଼ି ବଢ଼ି ଚାଲିଛି। ପଞ୍ଜାବ, ହରିୟାଣାରେ ପ୍ରବଳ ବର୍ଷା। ହରିୟାଣାର ଗଗର ନଦୀରେ ଆସିଲା ଅଚାନକ ବନ୍ୟା। ବନ୍ୟାରେ ଭାସିଗଲା କାର। ପଞ୍ଚକୁଲା ଅଞ୍ଚଳର ଏକ ପରିବାର ପୂଜା କରିବା ପାଇଁ ନଦୀ ତଟକୁ ଯାଇଥିବା ବେଳେ ଅଚାନକ ବନ୍ୟା ଆସିଯାଇଥିଲା। ରସି ସହାୟତାରେ ବହୁ କଷ୍ଟରେ କାରରେ ଥିବା ଲୋକଙ୍କୁ ଉଦ୍ଧାର କରାଯାଇଛି। ଆମ୍ବଲା, ରୋହତକ, ଗୁରୁଗ୍ରାମ, କୁରୁକ୍ଷେତ୍ର ଆଦି ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସେପଟେ ମୌସୁମୀ ବର୍ଷାରେ ଉବୁଟୁବୁ ମାୟାନଗରୀ ମୁମ୍ବାଇ। ଲଗାଣ ବର୍ଷା ଯୋଗୁଁ ସହରର ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାସ୍ତା ଉପରେ ଚାଲୁଛି 3ରୁ 4 ଫୁଟର ପାଣି। ଟ୍ରାଫିକ୍ ବ୍ୟବସ୍ଥା ଠପ୍ ହୋଇଯାଇଛି। ପ୍ରଭାବିତ ହୋଇଛି ଯାତାୟାତ, ଯେଉଁଥିପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ଆଗାମୀ 5 ଦିନ ଯାଏ ପ୍ରବଳ ବର୍ଷା ନେଇ ମୁମ୍ବାଇକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପାଲଘର, ମୁମ୍ବାଇ, ଥାନେ ଏବଂ ସିନ୍ଧୁଦୁର୍ଗ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ସେହିପରି ଉତ୍ତର ଭାରତରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି। ଦିଲ୍ଲୀ, ହିମାଚଳ ପ୍ରଦେଶ, ମଧ୍ୟପ୍ରଦେଶ, ବିହାର, ଉତ୍ତରପ୍ରଦେଶରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି। ରାସ୍ତା ଉପରେ ପାଣି ଚାଲୁଥିବା ବେଳେ ଅନେକଙ୍କ ଘରେ ପାଣି ପଶିଛି। ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ମଣିପୁରରେ ଥମିବାର ନାଁ ଧରୁନି ହିଂସାକାଣ୍ଡ। 2 ମାସ ଧରି ଜାରି ରହିଛି ହିଂସା ସ୍ଥିତି। ଏହାରି ମଧ୍ୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। ଲାଗି ରହିଥିବା ସ୍ଥିତି ସମ୍ପର୍କରେ ଆଲୋଚନା ହୋଇଛି। କିଭଳି ସ୍ଥିତିରେ ସୁଧାର ଆସିବ, ସେ ନେଇ କଥା ହୋଇଛନ୍ତି ଶାହା। ଦୀର୍ଘ ଦିନର ହିଂସା ପରେ ଏବେ ସ୍ଥାନୀୟ ଲୋକମାନେ ପୋଲିସ ଓ ସେନା ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି। ହଜାର ହଜାର ମହିଳା ଏକତ୍ରିତ ହୋଇ ସୁରକ୍ଷାକର୍ମୀଙ୍କୁ ଗୋଟିଏ ଅଞ୍ଚଳରେ ଘେରି ଯାଇଥିଲେ। ଏହି କାରଣରୁ ସେନା ତାର ସର୍ଚ୍ଚ ଅପରେସନକୁ ବନ୍ଦ କରିବାକୁ ପଡ଼ିଥିଲା। ମହିଳାମାନଙ୍କ ଏପରି ବିରୋଧ କାରଣରୁ 12 ଜଣ ଉଗ୍ରବାଦୀ ଥିବା ସେହି ଅଞ୍ଚଳକୁ ଛାଡ଼ିବାକୁ ବାଧ୍ୟ ହୋଇଥିଲା। ସୂଚନା ଅନୁସାରେ ସୁରକ୍ଷାକର୍ମୀମାନେ ଶନିବାର ଦିନ ମଣିପୁର ଇଥମ ଗାଁରେ ସର୍ଚ୍ଚ ଅପରେସନ କରୁଥିଲେ। ଏହି ଅପରେସନ କ୍ରମରେ କେୱାଇକେଏଲ୍ ବିଦ୍ରୋହୀ ସଂଗଠନର 12 ଜଣ ଉଗ୍ରବାଦୀଙ୍କୁ ସେନା ଘେରାବନ୍ଦୀ କରି ରଖିଥିଲେ। ହେଲେ ହଜାର ହଜାର ମହିଳା ସେନାକୁ ଘେରି ସେମାନଙ୍କୁ ଛାଡ଼ିଦେବାକୁ ବାଧ୍ୟ କରିଥିଲେ। ଶେଷରେ ସେନା ବାଧ୍ୟ ହୋଇ 12 ଜଣ ଉଗ୍ରବାଦୀଙ୍କୁ ଛାଡ଼ି ଦେଇଥିଲେ। ଏହାପରେ ସୁରକ୍ଷାକର୍ମୀମାନେ ସେହି ସ୍ଥାନ ଛାଡ଼ି ପଳାଇଥିଲେ। ଭାରତୀୟ ସେନା ମଣିପୁର ଲୋକଙ୍କୁ ଆଇନ ବ୍ୟବସ୍ଥା ଉପରେ ଭରସା ରଖିବାକୁ ନିବେଦନ କରିଥିଲେ। ଲାଗି ରହିଥିବା ସ୍ଥିତିକୁ ନେଇ ମଣିପୁର ସରକାରଙ୍କୁ ସମାଲୋଚନା କରିଛି କଂଗ୍ରେସ। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ। ଏହି ଅବସରରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦି ନିଜ ଶୁଭେଚ୍ଛା ଟ୍ୱିଟ୍ରେ ଧର୍ମେନ୍ଦ୍ରଙ୍କ ଦୀର୍ଘ ଏବଂ ନିରାମୟ ଜୀବନ କାମନା କରିବା ସହ ଶିକ୍ଷା କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନକୁ ପ୍ରଶଂସା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଛଡ଼ା କେନ୍ଦ୍ର ମନ୍ତ୍ରିମଣ୍ଡଳର ଅନେକ ମନ୍ତ୍ରୀ ମଧ୍ୟ ଧର୍ମେନ୍ଦ୍ରଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ନିଜ ଜନ୍ମଦିନ ଶୁଭେଚ୍ଛା ବାର୍ତ୍ତାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଟ୍ୱିଟ୍ କରି କହିଛନ୍ତି, ଭାରତର ଭବିଷ୍ୟତକୁ ଗଢ଼ିବା ଲାଗି ଶିକ୍ଷା କ୍ଷେତ୍ରରେ ଧର୍ମେନ୍ଦ୍ର ଅନେକ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ସେହିପରି ଶିକ୍ଷା ଓ ଦକ୍ଷତା ବିକାଶ ଦିଗରେ ଧର୍ମେନ୍ଦ୍ରଙ୍କ ଉଦ୍ୟମକୁ ପ୍ରଶଂସା କରିବା ସହ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେହିପରି କେନ୍ଦ୍ର ଭୂପୃଷ୍ଠ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ଧର୍ମେନ୍ଦ୍ରଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ ତାଙ୍କ ସୁସ୍ଥ ଏବଂ ଦୀର୍ଘ ଜୀବନ ଲାଗି ପ୍ରାର୍ଥନା କରିଛନ୍ତି। ଉତ୍ତର ରୁଷିଆ ସିରିଆର ଉତ୍ତର ପଶ୍ଚିମ ଇଡଲିବ୍ ପ୍ରଦେଶରେ ଏୟାର ଷ୍ଟ୍ରାଇକ୍ କରିଛି। ଏହି ବିସ୍ଫୋରଣରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ଏହି ଆକ୍ରମଣ ସିରିଆ ବିଦ୍ରୋହୀମାନଙ୍କ ଦ୍ୱାରା ନିୟନ୍ତ୍ରିତ ଅଞ୍ଚଳରେ କରାଯାଇଛି। ଏହି ଏୟାର ଷ୍ଟ୍ରାଇକ୍ ଇଡଲିବ୍ର ଜିସର ଅଲ୍ ସୁଗୁର ସହରର ଏକ ଫଳ ଏବଂ ପନିପରିବା ବଜାରକୁ ମଧ୍ୟ କ୍ଷତି ପହଞ୍ଚାଇଛି। ମୁସଲମାନ ସଂଖ୍ୟାଲଘୁ ଦେଶରେ ମୁସଲମାନ ପର୍ବ ଇଦ୍ ଅଲ୍ ଆଝା ପୂର୍ବରୁ ଏହି ଅଞ୍ଚଳରେ ଅନେକ ଏୟାର ଷ୍ଟ୍ରାଇକ୍ କରାଯାଇଛି। ସିଭିଲ୍ ଡିଫେନ୍ସ କହିଛି ଯେ ଗତ 4 ଦିନ ମଧ୍ୟରେ ଗୁଳି ମଧ୍ୟ ଚାଳନା କରାଯାଇଛି। 2023 ମସିହାରେ ଉତ୍ତର ପଶ୍ଚିମ ସିରିଆରେ ଜିସର ଅଲ୍ ସୁଗୁର ଉପରେ ରବିବାର ହୋଇଥିବା ଆକ୍ରମଣ ସବୁଠାରୁ ଭୟଙ୍କର ଆକ୍ରମଣ ଥିଲା। ଆମେରିକା କହିଛି, ଏପ୍ରିଲରେ ରୁଷିଆର ପାଇଲଟମାନେ ସିରିଆ ଉପରେ ଆମେରିକୀୟ ବିମାନକୁ ଡଗ୍ ଫାଇଟ୍ କରିବାକୁ ଚେଷ୍ଟା କରିଥିଲେ। ସାମରିକ ବିମାନ ଯୁଦ୍ଧରେ କୁକୁର ଯୁଦ୍ଧ ଅନ୍ତର୍ଭୁକ୍ତ। ଚଳିତ ମାସ ଆରମ୍ଭରେ ରୁଷ ବିମାନଗୁଡ଼ିକର ଅସୁରକ୍ଷିତ ଏବଂ ଅଣବ୍ୟବସାୟିକ ଆଚରଣ ଚିନ୍ତାର ଯୋଗୁଁ ଆମେରିକା ମଧ୍ୟ ପୂର୍ବରେ F-22 ଯୁଦ୍ଧ ବିମାନ ନିୟୋଜିତ କରିଥିଲା। କେନ୍ଦ୍ରୀୟ ଆମେରିକାରେ ଅବସ୍ଥିତ ହଣ୍ଡୁରାସରେ ହିଂସା ବୃଦ୍ଧି ପାଇବାରେ ଲାଗିଛି। ପୃଥକ ପୃଥକ ଆକ୍ରମଣରେ ଗୋଟିଏ ରାତିରେ 20ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଏହାକୁ ଦୃଷ୍ଟିରେ ରଖି ରବିବାର ସରକାର ଦୁଇଟି ଉତ୍ତର ସହରରେ କର୍ଫ୍ୟୁ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଡଗାର୍ଡୋ ବାରହୋନା କହିଛନ୍ତି, ଉତ୍ତର ବିନିର୍ମାଣ ସହର ଚାଲୋମା ପଡ଼ିଆରେ ଥିବା ଏକ ବିଲିୟର୍ଡ ହଲ୍ରେ ଶନିବାର ରାତିରେ ସଶସ୍ତ୍ର ଲୋକମାନେ ଗୁଳି ଚଳାଇଥିଲେ, ଯେଉଁଠାରେ 13 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ସମୟରେ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିଲେ। ଶନିବାର ଦିନ ଉତ୍ତର ଭାଲେ ଦ ସୁଲା ଅଞ୍ଚଳରେ ଶିଳ୍ପ ସହରରେ ସାନ୍ ପେଡ୍ରୋ ସୁଲାରେ ଅତିକମ୍ରେ 11 ଜଣଙ୍କର ମୃତ୍ୟୁ ଘଟିଥିବା ସେ କହିଛନ୍ତି। ସହରରେ ବୃଦ୍ଧି ପାଉଥିବା ହିଂସାକୁ ଦୃଷ୍ଟିରେ ରଖି ରାଷ୍ଟ୍ରପତି ଜିଆମାରା କାଷ୍ଟ୍ରୋ ତୁରନ୍ତ କର୍ଫ୍ୟୁ ଘୋଷଣା କରିଛନ୍ତି। ତୁରନ୍ତ ପ୍ରଭାବ ସହ ଚାଲୋମାରେ ରାତି 9ଟାରୁ ଭୋର 4ଟା ପର୍ଯ୍ୟନ୍ତ 15 ଦିନିଆ କର୍ଫ୍ୟୁ ଘୋଷଣା କରାଯାଇଛି। ଏଥିସହ ସାନ୍ ପେଡ୍ରୋ ସୁଲାରେ କର୍ଫ୍ୟୁ ଜୁଲାଇ 4ରୁ କାର୍ଯ୍ୟକାରୀ ହେବ। କାଷ୍ଟ୍ରୋ କହିଛନ୍ତି, ହିଂସାକୁ ନିୟନ୍ତ୍ରଣ କରିବା ପାଇଁ ଅନେକ ଅଭିଯାନ, ଚଢ଼ାଉ, ଅବରୋଧ କରାଯାଇଛି। ଚାଲୋମା ହତ୍ୟାକାଣ୍ଡ ପାଇଁ ଦାୟୀ ବ୍ୟକ୍ତିଙ୍କ ଚିହ୍ନଟ ତଥା ସୂଚନା ପାଇଁ $32,707 ନଗଦ ପୁରସ୍କାର ଘୋଷଣା ହୋଇଛି। ଯୁଦ୍ଧର ମୁକାବିଲା ପାଇଁ ଡିସେମ୍ବରରୁ ହଣ୍ଡୁରାସର କିଛି ଅଂଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ ହୋଇଛି। ଶ୍ରୀମନ୍ଦିର ଭିତରର ପୁଣି ଏକ ଭିଡିଓ ଭାଇରାଲ ହୋଇଛି। ଏହି ଭିଡିଓଟିକୁ ଭାଇରାଲ କରିଛନ୍ତି ରୋହିତ ଜୟସ୍ୱାଲ ନାମକ ବ୍ୟକ୍ତି। ଶ୍ରୀମନ୍ଦିରରେ ଗହଳି ବେଳେ ଏହି ଭିଡିଓ କରିଛନ୍ତି ଆଉ ଏହାକୁ ନିଜ ମୋବାଇଲରେ ସୁଟିଂ କରି ଇନଷ୍ଟାଗ୍ରାମରେ ଅପଲୋଡ କରିଛନ୍ତି। ଏ ଭିଡିଓ ପଦାକୁ ଆସିବା ପରେ ଏନେଇ ସିଂହଦ୍ୱାର ଥାନା ପକ୍ଷରୁ ଡିଜାୟାର ମାମଲା ରୁଜୁ କରି ରୋହିତ ଜୟସ୍ୱାଲଙ୍କ ନିକଟକୁ ନୋଟିସ୍ କରାଯାଇଛି। ଜୁଲାଇ 3 ସୁଦ୍ଧା ସେ ଆସି ସିଂହଦ୍ୱାର ଥାନାରେ ହାଜର ହେବା ପାଇଁ ନୋଟିସ୍ କରାଯାଇଛି। ଜୁଲାଇ 3 ତାରିଖ ସୁଦ୍ଧା ହାଜର ନ ହେଲେ ଆଇନ ଅନୁଯାୟୀ ଦଣ୍ଡବିଧାନ ହେବ ବୋଲି କୁହାଯାଇଛି। ବିରୋଧୀ ଏକତା ବୈଠକ ପରେ ଜୋର ଧରିଲା ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ କଳି। ଆପକୁ ସିଧାସଳଖ ଟାର୍ଗେଟ କରିଛନ୍ତି ଦିଲ୍ଲୀ କଂଗ୍ରେସର ବଡ଼ ନେତା ଅଜୟ ମାକେନ। ଆପ୍ ବିରୋଧରେ ବଡ଼ ଅଭିଯୋଗ ସେ କରିଛନ୍ତି। କହିଛନ୍ତି, କେଜରିୱାଲ ଜେଲ୍ ଯିବା ଭୟରେ ଏବେ ବିଜେପି ସମର୍ଥନରେ ବାହାରିଛନ୍ତି। ବିରୋଧୀ ଏକତା ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଗୋଟିଏ ପଟେ କଂଗ୍ରେସର ସହଯୋଗ ଲୋଡୁଥିବା ବେଳେ ଅନ୍ୟପଟେ ରାଜସ୍ଥାନରେ ଯାଇ ସେଠାକାର କଂଗ୍ରେସ ନେତାଙ୍କୁ ସମାଲୋଚନା କରୁଛନ୍ତି। ଏହା କେଜରିୱାଲଙ୍କ ଦୋମୁହାଁ ନୀତିକୁ ଦର୍ଶାଉଛି ବୋଲି ଅଜୟ ମାକେନ କହିଛନ୍ତି। ସେପଟେ ଆପ୍ ମଧ୍ୟ କରିଛି ଜୋରଦାର କାଉଣ୍ଟର। ଆମ୍ ଆଦମୀ ପାର୍ଟି ନେତା ତଥା ଦିଲ୍ଲୀ ମନ୍ତ୍ରୀ ସୌରଭ ଭରଦ୍ୱାଜ କହିଛନ୍ତି, ରାହୁଲ ଗାନ୍ଧୀଙ୍କ ବୟାନ ବେଶ୍ ଜଟିଳ ଲାଗୁଛି। ଗୋଟିଏ ପଟେ ରାହୁଲ ଗାନ୍ଧୀ ନଫରତ ବଜାରରେ ମହମ୍ମଦ ଦୋକାନ ଖୋଲିବା କଥା କହୁଥିବା ବେଳେ ସେପଟେ କିଛି ଦିଶୁନି। କେନ୍ଦ୍ର ସରକାରଙ୍କ ଅଧ୍ୟାଦେଶ ବିରୋଧରେ ଆପ୍ ମୋର୍ଚ୍ଚା ଖୋଲିଥିବା ବେଳେ ଏବେ ବି କଂଗ୍ରେସର ସମର୍ଥନ ମିଳିନାହିଁ, ଯାହାକୁ ନେଇ ଦୁଇ ଦଳ ମଧ୍ୟରେ ଲାଗି ରହିଛି ବିବାଦ। ଏପରିକି ବିରୋଧୀ ଏକତା ନେଇ ମଧ୍ୟ ଫାଟ ସୃଷ୍ଟି ହୋଇଥିବା ଚର୍ଚ୍ଚା ହେଉଛି। 24 ଘଣ୍ଟାରେ ୟୁଟର୍ନ। ପୁତିନଙ୍କୁ କ୍ଷମତାଚ୍ୟୁତ କରିବାକୁ କରିଥିଲେ ପଣ, ହେଲେ କିଛି କ୍ଷଣରେ ବଦଳିଗଲା ସ୍ଥିତି। ଅଧାରୁ ଅଟକିଲା ୱାଗ୍ନର ଗ୍ରୁପ ମୁଖ୍ୟ ପ୍ରିଗୋଜିନଙ୍କ ମସ୍କୋ ଅଭିଯାନ। ପୁତିନଙ୍କ ନାଲିଆଖି ପରେ ଡରିଗଲେ ପ୍ରିଗୋଜିନ୍। ଆଉ ଆଗକୁ କଣ କରିବେ? ନିଜର ୱାଗ୍ନର ଗ୍ରୁପ ସେନାଙ୍କର ଜୀବନ ରକ୍ଷା ପାଇଁ ଅଧାରୁ ବନ୍ଦ କରିଦେଲେ ମସ୍କୋ ମିଶନ। ପୁତିନଙ୍କ ଘନିଷ୍ଠ ବେଲାରୁଷ ରାଷ୍ଟ୍ରପତିଙ୍କ ଶରଣ ପଶିଲେ ପ୍ରିଗୋଜିନ୍। ମସ୍କୋ ଆଡ଼କୁ ଆଗଉଥିବା ନିଜ ୱାଗ୍ନର ଗ୍ରୁପ ଯୋଦ୍ଧାଙ୍କୁ ଶିବିରକୁ ଫେରି ଆସିବାକୁ ନିର୍ଦ୍ଦେଶ ଦେଲେ। ଏମାନେ ଏବେ ୟୁକ୍ରେନ୍ ଭିତରେ ଥିବା ଶିବିରକୁ ଫେରୁଛନ୍ତି। ଏବେ ପୁତିନ ନୁହେଁ, ପୁଣି ୟୁକ୍ରେନ୍ ବିରୋଧରେ ଯୁଦ୍ଧ ଲଢ଼ିବେ। ଯେଉଁ ଟ୍ୟାଙ୍କ ସହ ମସ୍କୋ ଅଭିମୁଖେ ଯାଉଥିଲା, ସେ ସବୁ ପୁଣି ୟୁକ୍ରେନ୍ ମୁହାଁ ହୋଇଛି। ନିଜର 20,000 ସେନାକୁ ଫେରାଇବାକୁ ନିର୍ଦ୍ଦେଶ ଦେବା ସହ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ବର୍ତ୍ତିବା ପାଇଁ ବେଲାରୁଷରେ ଆଶ୍ରୟ ନେବେ ୱାଗ୍ନର ଗ୍ରୁପ ମୁଖ୍ୟ ପ୍ରିଗୋଜିନ୍। ପ୍ରକୃତ କଥା ହେଉଛି, ବେଲାରୁଷ ରାଷ୍ଟ୍ରପତିଙ୍କ ମଧ୍ୟସ୍ଥତାରେ ପୁତିନ ଏବଂ ପ୍ରିଗୋଜିନଙ୍କ ମଧ୍ୟରେ ବୁଝାମଣା ହୋଇଥିବା କଥା କୁହାଯାଉଛି। ବୁଝାମଣା ଅନୁଯାୟୀ ୱାଗ୍ନର ବାହିନୀର ବିଦ୍ରୋହୀମାନଙ୍କୁ ସୁରକ୍ଷା ଗ୍ୟାରେଣ୍ଟି ଦିଆଯିବ। ତାଛଡ଼ା ବୁଝାମଣାର ଆଉ କେତେକ ସର୍ତ୍ତ ନେଇ ଉଭୟ ପକ୍ଷ ମଧ୍ୟରେ ଆଲୋଚନା ଜାରି ରହିଛି। ହୁଏତ ବିଦ୍ରୋହରେ ସାମିଲ ହୋଇନଥିବା ୱାଗ୍ନର ଗ୍ରୁପ ସଦସ୍ୟମାନଙ୍କୁ ରୁଷୀୟ ସେନାରେ ସାମିଲ କରାଯାଇପାରେ। ପ୍ରିଗୋଜିନଙ୍କ ବିରୋଧରେ କଠୋର ହେଲେ ରୁଷିଆ ରାଷ୍ଟ୍ରପତି। ରୁଷିଆର ଦକ୍ଷିଣରେ ଥିବା ରସ୍ତୋଭ, ଭରୋଚ ଆଦି ସ୍ଥାନରୁ ୱାଗ୍ନର ଗ୍ରୁପର ଟ୍ୟାଙ୍କ ସହ ସେନା ୟୁକ୍ରେନ୍ର ଯୁଦ୍ଧ ଶିବିରକୁ ଫେରିଛନ୍ତି।
ସେ ବଞ୍ଚୁଥିଲେ, ସେହି ନାବାଳକଙ୍କୁ ଫୁସ୍ଫୁସ୍ ଦେଇ ନୂଆ ଜୀବନ ଫୁଙ୍କିଛନ୍ତି ଡାକ୍ତର। ସେହିପରି ଦିଲ୍ଲୀର ଗୋଟିଏ ପ୍ରାଇଭେଟ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣେ ରୋଗୀଙ୍କୁ ଲିଭର ଦେଇ ନୂଆ ଜୀବନ ପ୍ରଦାନ କରାଯାଇଛି। ଦୁଇଟି କିଡନୀ ମଧ୍ୟରୁ ସମ୍ ଅଲ୍ଟିମେଟ୍ରେ ଚିକିତ୍ସିତ ହେଉଥିବା ଜଣେ ରୋଗୀ ଏବଂ କଟକ ବଡ଼ ମେଡିକାଲରେ ଜଣେ ରୋଗୀଙ୍କୁ ଦିଆଯାଇ ଜୀବନ ସଞ୍ଚାର କରାଯାଇଛି। 43 ବର୍ଷୀୟ ପ୍ରସେନଜିତ ମହାନ୍ତି 22 ତାରିଖ ଦିନ ଏକ ଦୁର୍ଘଟଣାର ଶିକାର ହୋଇ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ତାଙ୍କୁ ସମ୍ ଅଲ୍ଟିମେଟ୍ରେ ଭର୍ତ୍ତି କରିଥିଲେ ପରିବାର ଲୋକେ। 23 ତାରିଖ ଦିନ ତାଙ୍କୁ ଡାକ୍ତରମାନେ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ। 24 ଘଣ୍ଟା ଭିତରେ ସବୁ ଅଙ୍ଗକୁ ବାହାର କରି ରୋପଣ କରିବା ନିହାତି ଜରୁରୀ ଥିଲା। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ଡାକ୍ତରମାନେ ସର୍ବଭାରତୀୟ ସ୍ତରରେ ଉଦ୍ୟମ କରିଥିଲେ। ରାଜ୍ୟରେ କୌଣସି ଡୋନରଙ୍କଠାରୁ ଏକାଧିକ ଅଙ୍ଗ ବାହାର କରିବାରେ ଏହା ପ୍ରଥମ ଘଟଣା। ପ୍ରବଳ ବର୍ଷା, ଉଛୁଳୁଛି ନଦୀ। ଆସାମରେ ବନ୍ୟା ସ୍ଥିତି ଗମ୍ଭୀର। ପାଣି ଘେରରେ 19 ଜିଲ୍ଲାର ପାଖାପାଖି 1538ଟି ଗାଁ। 5 ଲକ୍ଷ ଲୋକେ ପ୍ରଭାବିତ ହୋଇଥିବା ବେଳେ 3 ଜଣଙ୍କ ମୃତ୍ୟୁ ହୋଇଛି। ଆସାମ ସରକାରଙ୍କ ସୂଚନା ଅନୁସାରେ ଆସାମର ଅନେକ ନଦୀର ବନ୍ଧ ଭାଙ୍ଗିବା ଯୋଗୁଁ ଗାଁରେ ପଶିଛି ବନ୍ୟା ଜଳ। ଚିରାଙ୍ଗ, ବଜଲି, ଦାରଙ୍ଗ, ବାରପେଟ, ଡିବ୍ରୁଗଡ଼, ଗୋଆଲପଟା, ଲକ୍ଷ୍ମୀପୁର, ଗୋଲାଘାଟ, ନଗାଁव, ତମୁଲପୁର, ବିଶ୍ୱନାଥ ଆଦି ଜିଲ୍ଲା ପ୍ରଭାବିତ ହୋଇଛି। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ନାଲବାରୀ ଓ ବଜଲି ଜିଲ୍ଲା। ଅଧିକ ପ୍ରଭାବିତ 14 ଜିଲ୍ଲାରେ ଖୋଲାଯାଇଛି ବନ୍ୟା ଆଶ୍ରୟସ୍ଥଳ। 225ଟି ରିଲିଫ କ୍ୟାମ୍ପରେ 35,000ରୁ ଅଧିକ ଲୋକଙ୍କୁ ଆଶ୍ରୟ ଦିଆଯାଇଛି। ବିପନ୍ନଙ୍କୁ ଖାଦ୍ୟ, ପାଣି, ଔଷଧ ସହ ଜରୁରୀ ସାମଗ୍ରୀ ଯୋଗାଇ ଦିଆଯାଉଛି।